ଦାବି ପୂରଣ ନହେଲେ ଅସହଯୋଗ ଆନ୍ଦୋଳନ କରିବେ ଫାର୍ମାସିଷ୍ଟ। ଆସନ୍ତା 15 ତାରିଖ ସୁଦ୍ଧା ରାଜ୍ୟରେ କାର୍ଯ୍ୟରତ ସରକାରୀ ଫାର୍ମାସିଷ୍ଟମାନଙ୍କର 5 ଦଫା ଦାବି ପୂରଣ ନହେଲେ 17 ତାରିଖରୁ ସମୂହ ଛୁଟିରେ ରହିବେ ବୋଲି ଶୁଣାଇ ଦେଇଛି ଓଡ଼ିଶା ଫାର୍ମାସିଷ୍ଟ ସଂଘ। ଗ୍ରେଡ୍ ପେ ବୃଦ୍ଧି, ପଦବୀର ନାମ ପରିବର୍ତ୍ତନ ଭଳି 5 ଦଫା ଦାବି ରଖିଛି ସଂଘ। ଏନେଇ କଟକରେ ଏକ ସାମ୍ବାଦିକ ସମ୍ମିଳନୀ କରି ସଂଘ ନିଜର ଦାବି ଜଣାଇଛି। ବର୍ତ୍ତମାନ ରାଜ୍ୟରେ 3300 ଫାର୍ମାସିଷ୍ଟ କାର୍ଯ୍ୟରତ ଥିବାବେଳେ ରାଜ୍ୟର ସମସ୍ତ ସରକାରୀ ମେଡିକାଲରେ କାର୍ଯ୍ୟ କରୁଛନ୍ତି। ବାରମ୍ବାର ଦାବି ଜଣାଉଥିଲେ ବି ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ସଂଘ।
ଫାର୍ମାସିଷ୍ଟ ସଂଘର 5 ଦଫା ଯେଉଁ ମୁଖ୍ୟ ଦାବି ତାକୁ ଉପସ୍ଥାପନ କରିଛୁ। ଏଇ 5 ଦଫା ଦାବି ଯଦି ସରକାର 15/4/2023 ସୁଦ୍ଧା ପୂରଣ କରିବା ପାଇଁ କିଛି ପଦକ୍ଷେପ ନ ନିଅନ୍ତି, ଆମେ 17 ତାରିଖ ଠାରୁ ସାରା ରାଜ୍ୟର ଫାର୍ମାସିଷ୍ଟ ମାନେ ସମୂହ ଭାବରେ ଛୁଟି ନେଇ ସରକାରଙ୍କୁ ଅସହଯୋଗ କରିବୁ। ଆମର ମୁଖ୍ୟ ଦାବି ଆମେ ରଖିଛୁ, ଆମର ଫାର୍ମାସିଷ୍ଟ ମାନଙ୍କର ମୂଳ ଦରମା ଗ୍ରେଡ୍ ପେ 2400 ବଦଳରେ 2800 କରାଯାଉ। ଯେହେତୁ ଭାରତର ଅନ୍ୟ ରାଜ୍ୟ, କେନ୍ଦ୍ର ସରକାର ସମସ୍ତେ ଫାର୍ମାସିଷ୍ଟ ମାନଙ୍କର ମୂଳ ଦରମା 2800 ରଖିଛନ୍ତି, ଓଡ଼ିଶା ସର୍ବନିମ୍ନରେ ରହିଛି। ଏବଂ ଦ୍ୱିତୀୟ ଦାବି ରଖିଛୁ ଫାର୍ମାସି କ୍ୟାଡର ଷ୍ଟ୍ରକ୍ଚର, ଯୋଉଟାକି ସରକାର ନୋଟିଫିକେସନ କରିଥିଲେ 24/8/2013ରେ, ତାକୁ କାର୍ଯ୍ୟକାରୀ ସେଇଦିନଠାରୁ କରାଯାଉ। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଚାହୁଁଛି ତାକୁ କାର୍ଯ୍ୟକାରୀ କରିବା ପାଇଁ 1/1/2016 ଠାରୁ। ଫାର୍ମାସିଷ୍ଟ ମାନଙ୍କର ପଦବୀର ନାମକରଣ ପରିବର୍ତ୍ତନ କରାଯାଇ ଫାର୍ମାସି ଅଫିସର କରାଯାଉ। 2013 ପୂର୍ବରୁ ଠିକାରେ ନିଯୁକ୍ତି ପାଇ କାର୍ଯ୍ୟ କରି ଆସୁଥିବା ସମସ୍ତ ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର କାର୍ଯ୍ୟକାଳକୁ ବରିଷ୍ଠତା ପାଇଁ ବିବେଚନା କରାଯାଉ, ସେମାନଙ୍କୁ ଆର୍ଥିକ ସୁବିଧା ନିଶ୍ଚିତ କରାଯାଉ।